ଏୟାରଟେଲ୍ ଗ୍ରାହକ ମିନିଟ୍ରେ କରନ୍ତୁ 5G network active, ମିଳିବ ରକେଟ୍ ଭଳି ଇଣ୍ଟରନେଟ୍ ସ୍ପିଡ୍। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ବାଜି ମାରିନେଲା ଏୟାରଟେଲ୍। ଦେଶରେ 5G service ଆରମ୍ଭ କରିବାର ପ୍ରଥମ କମ୍ପାନୀ ବନିଗଲା ଏୟାରଟେଲ୍। ଏବେ ଏୟାରଟେଲ୍ ଗ୍ରାହକ ନିଜ ସ୍ମାର୍ଟଫୋନରେ 5G ସ୍ପିଡ୍ରେ ଇଣ୍ଟରନେଟ୍ ଏବଂ ବଢ଼ିଆ ଅଡିଓ କ୍ୱାଲିଟିର ଲାଭ ପାଇପାରିବେ। ବହୁତ ଲୋକ ଭାବୁଛନ୍ତି ଯେ ଏହି 5G speed internet ମୋବାଇଲରେ ଚାଲିବ କେମିତି, ଏଥିପାଇଁ କ'ଣ କରିବାକୁ ହେବ? ତେବେ ଯଦି ଆପଣ ବି ଏମିତି ଭାବୁଛନ୍ତି ଯେ କେମିତି ହେବ, ତାହେଲେ ଆମ ପାଖରେ ଅଛି ଏହାର ସମାଧାନ। ତେବେ ଏୟାରଟେଲ୍ 5G ସର୍ଭିସକୁ ଆଠଟି ସହରରେ ଆରମ୍ଭ କରିବ, ଯେଉଁଥିରେ ଦିଲ୍ଲୀ, ବାରାଣସୀ, ନାଗପୁର, ବେଙ୍ଗଲୋର, ହାଇଦ୍ରାବାଦ, ମୁମ୍ବାଇ, ଚେନ୍ନାଇ ଏବଂ ସିଲିଗୁଡ଼ି ଆଦି ସାମିଲ ରହିଛି। ଏହି ସହରରେ ଏୟାରଟେଲ୍ ଗ୍ରାହକ ଧମାକାଦାର ଇଣ୍ଟରନେଟ୍ ସ୍ପିଡ୍ ଏବଂ ଭଲ ଅଡିଓ ସହିତ କଲିଂର ଲାଭ ଉଠାଇ ପାରିବେ। ଆସନ୍ତୁ ଜାଣିବା କେମିତି ନିଜ ଫୋନରେ 5G ସର୍ଭିସକୁ ଆକ୍ଟିଭେଟ୍ କରିବେ। 5G service activate କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜ ସ୍ମାର୍ଟଫୋନର ସେଟିଂକୁ ଯିବାକୁ ପଡ଼ିବ। ଏବେ ଆପଣଙ୍କୁ ମୋବାଇଲ ନେଟୱାର୍କ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ ଆପଣଙ୍କୁ ନେଟୱାର୍କ ଅପସନ୍ ମିଳିବ, ଯେଉଁଥିରେ ଆପଣଙ୍କୁ 5G network set କରିବାକୁ ହେବ। ଥରେ ଆପଣ 5G network select କରିବେ ତ ଆପଣଙ୍କୁ ସ୍କ୍ରିନ୍ର ଟପ୍ରେ ନେଟୱାର୍କ ସାଇଡ୍ରେ 5G logo ଦେଖିବାକୁ ଲାଗିବ, ଯାହାପରେ ଆପଣ ବୁଝିଯିବେ ଯେ ଆପଣଙ୍କ ସ୍ମାର୍ଟଫୋନରେ 5G network activate ହୋଇସାରିଛି। ଯେଉଁ ଜାଗାରେ ଆପଣ ଅଛନ୍ତି, ସେଠାରେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ 5G connectivity offer କରାଯାଇସାରିଥିବ, ତାହେଲେ ଆପଣ 5G internet ଏବଂ ଅଡିଓ କଲ୍ସର ଲାଭ ନେଇପାରିବେ। ଏହି ପ୍ରକ୍ରିୟା ବହୁତ ସହଜ ଏବଂ ଏଥିରେ ଆପଣଙ୍କୁ ଅଧିକ କିଛି ଟେନସନ୍ ନେବାକୁ ପଡ଼ିବନି। ଭାରତୀୟ ସ୍ମାର୍ଟଫୋନ୍ ଗ୍ରାହକଙ୍କ ପାଇଁ 5G service ଆରମ୍ଭ କରିଦେଇଛି ଏବଂ ଏହାର ଫାଇଦା ଧୀରେ ଧୀରେ ସମସ୍ତ ଗ୍ରାହକଙ୍କୁ ମିଳିବାକୁ ଲାଗିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.